ତିନୋଟି ସନ୍ତାନ ପାଇଁ ଅଧ୍ୟକ୍ଷଙ୍କ ପଦ ରଦ୍ଦ ହେଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ତଥା ହରିରାଜପୁର ପଞ୍ଚାୟତର ସମିତି ସଭ୍ୟା ବାସନ୍ତୀ ସାହୁଙ୍କ ପଦବୀକୁ ଅସିଦ୍ଧ ଘୋଷଣା କରିଛନ୍ତି ପିପିଲି ସହକାରୀ ଦୌରା ଜଜ୍ ତଥା ସିଭିଲ ଜଜ୍। ବାସନ୍ତୀଙ୍କ ତିନୋଟି ସନ୍ତାନ ଥିବା ମାନ୍ୟବର କୋର୍ଟରେ ପ୍ରମାଣିତ ହେବାରେ ମାନ୍ୟବର କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏହି ଆଦେଶ ଦେଇଛନ୍ତି। ବାସନ୍ତୀଙ୍କ ତିନୋଟି ସନ୍ତାନ ଥିବା ନେଇ ରମାଦେବୀ ରାଉତରାୟ 2022 ମସିହା ମାର୍ଚ୍ଚ 25 ତାରିଖରେ କୋର୍ଟରେ ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ମାନ୍ୟବର କୋର୍ଟ ରାୟ ଶୁଣାଇଛନ୍ତି।
ଏ ଯେଉଁ ଇଲେକ୍ସନ ମିସ୍ କେସ୍ 1/2022 ପିପିଲି ବରିଷ୍ଠ ସିଭିଲ ଜଜଙ୍କ ପାଖରେ ଥିଲା। ସେ ମକଦ୍ଦମାରେ ମୁଁ ଏଥିରେ ଦରଖାସ୍ତକାରୀ ରମାଦେବୀ ରାଉତରାୟଙ୍କ ତରଫରୁ ମକଦ୍ଦମା ପରିଚାଳନା କରୁଥିଲି ଏବଂ ଏ କେସ୍ରେ ଯିଏ ଡେଲାଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ବାସନ୍ତୀ ସାହୁଙ୍କ ବିରୁଦ୍ଧରେ ଦରଖାସ୍ତକାରୀ ରମାଦେବୀ ରାଉତରାୟ ମକଦ୍ଦମା କରିଥିଲେ ଯେ ଯେହେତୁ ବସନ୍ତୀ ସାହୁ ଯିଏ ବର୍ତ୍ତମାନର ଅଧ୍ୟକ୍ଷା ଅଛନ୍ତି, ତାଙ୍କର ଦୁଇଟିରୁ ଅଧିକ ସନ୍ତାନ, ତିନୋଟି ସନ୍ତାନ ଅଛି ଏବଂ ଶେଷ ସନ୍ତାନ ଗ୍ରାମ ଆମର ପଞ୍ଚାୟତ ସମିତି ଆକ୍ଟ ସେକ୍ସନ 45V ଅନୁଯାୟୀ ସେ ଅଯୋଗ୍ୟ ଅଟନ୍ତି। ତେଣୁ ଆଜି କୋର୍ଟ ତାଙ୍କ ରାୟ ଶୁଣାଇଲେ ଯେ ଯେହେତୁ ବାସନ୍ତୀ ସାହୁ ସେକ୍ସନ ପଞ୍ଚାୟତ ସମିତି ଆକ୍ଟ ସେକ୍ସନ 45V ଅନୁଯାୟୀ ଅଯୋଗ୍ୟ ଅଟନ୍ତି, ତେଣୁ ତାଙ୍କର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦକୁ ରଦ୍ଦ କରିବା ସହିତ ହରିରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦକୁ ରଦ୍ଦ କରିଛନ୍ତି। ଏବଂ ତା ସହିତ ଦରଖାସ୍ତ ଯେହେତୁ ଡେଲାଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ କେବଳ ରମାଦେବୀ ରାଉତରାୟ ଏବଂ ବାସନ୍ତୀ ସାହୁ ନିର୍ବାଚନ ଲଢ଼ୁଥିଲେ, ଯେହେତୁ ନିର୍ବାଚନରେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତେଣୁ ଯେହେତୁ ବାସନ୍ତୀ ସାହୁଙ୍କୁ ଅସିଦ୍ଧ ଘୋଷଣା କରିବା ସହିତ, ଅଧ୍ୟକ୍ଷ ପଦକୁ ଅସିଦ୍ଧ ଘୋଷଣା କରିବା ସହିତ ରମାଦେବୀ ରାଉତରାୟଙ୍କୁ ଡେଲାଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିସାବରେ ଘୋଷଣା କଲେ। ମାନେ ଆମର ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ ଅନୁଯାୟୀ 18/4/1995 ପରେ ଯାହାର ଦୁଇଟିରୁ ଅଧିକ ସନ୍ତାନ ରହିବ, ତେଣୁ ସେ ଆମର ପଞ୍ଚାୟତ ସମିତି ଆକ୍ଟ ଅନୁଯାୟୀ ସେ ପଞ୍ଚାୟତ ସମିତି ସଭ୍ୟା କି ଅଧ୍ୟକ୍ଷା ରହିପାରିବେ ନାହିଁ। 45V ଅନୁଯାୟୀ, ଆଇନ ଅନୁଯାୟୀ ରହିଛି।
ଡେଲାଙ୍ଗରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।